ସାଙ୍ଗମାନେ, ଗୋଟେ ସମୟ ଥିଲା ଯେତେବେଳେ ଭାରତରେ ସମସ୍ତେ ପାଠଶାଠ ପଢ଼ିକି ଚାକିରି କରିବାକୁ ଚାହୁଁଥିଲେ। ହେଲେ ଆଜିର ୟଙ୍ଗ ଇଣ୍ଡିଆ କିଛି ଅଲଗା ଚିନ୍ତା କରୁଛନ୍ତି। ସେ ଖାଲି ଚାକିରି କରିବାକୁ ଚାହୁଁନାହାନ୍ତି, ଏଣ୍ଟରପ୍ରିନିୟର ହେବାକୁ ଚାହୁଁଛନ୍ତି। ଏମିତି କିଛି ଧମାକାଦାର ଆଇଡିଆ ନେଇକି ଆସୁଛନ୍ତି ଆମର ଆଗାମୀ ଆଇଡିଆ ବାଜ୍, ଆମଚି ମୁମ୍ବାଇରୁ ଆଲିଜା ସାଇଫି। Welcome, Aliza, welcome to Idea Baaz.
Thank you so much.
ତ ଆମର ଆଇଡିଆ ବାଜ୍ ଆଲିଜା ଏଠିକି କେବଳ ନିଜର ଆଇଡିଆ ନେଇକି ଆସିଛନ୍ତି। ତ ସିଏ ଆପଣଙ୍କଠୁ ଫଣ୍ଡିଂରୁ ଅଧିକା ମେଣ୍ଟରସିପ୍ରେ ଆଶା ରଖିଛନ୍ତି। ତ ସେଥିପାଇଁ ଭାବି ଚିନ୍ତି କରି ଆପଣଙ୍କ କ୍ୱେଶ୍ଚିନ୍ର ଗୁଳି ଚଲାନ୍ତୁ। Ready, Aliza?
Yes sir. Hello investors, ମୋ ନାଁ ହେଉଛି ଅଲିଜା ସେଫି ଆଉ ମୁଁ ମୁମ୍ବାଇରୁ ଆସିଛି। ଆପଣ ଜାଣିଛନ୍ତି ଭାରତର ସବୁଠୁ ବଡ଼ ପ୍ରଶ୍ନ କ'ଣ?
Where is the discount?
ଭାରତର ସବୁଠାରୁ ବଡ଼ କ୍ୱେଶ୍ଚିନ୍ ଏଇଟା ଯେ ଏଇଟା ଶସ୍ତାରେ ମିଳିବ କି ନାହିଁ, ପଛେ ସେଟା କିଛି ବି ହେଇଥାଉ ନା କାହିଁ। ତ ଏଇ ପ୍ରଶ୍ନର ଉତ୍ତର ଦେବାକୁ ଆସିଛି ଗ୍ରୋଇସ୍। ଗ୍ରୋଇସ୍ ଗୋଟେ ଏମିତି ପ୍ଲାଟଫର୍ମ ଯୋଉଟା ସବୁ କ୍ୱିକ୍ କମର୍ସ ପ୍ଲାଟଫର୍ମକୁ ସ୍କାନ୍ କରିଥାଏ ଆଉ କମ୍ପେୟାର କରିକି ଆପଣଙ୍କୁ ବେଷ୍ଟ ଡିଲ୍ ଦିଏ, ସିଏ ବି ଇନଷ୍ଟାଣ୍ଟଲି। ତା ସହିତ ପ୍ରଡକ୍ଟ ରେଞ୍ଜ, ପ୍ରଡକ୍ଟ ଆଭେଲେବିଲିଟି ଆଉ ଆପଣଙ୍କୁ ସବୁ ଅଫର ଆଉ ଡିସକାଉଣ୍ଟ ସହିତ ଅପ୍ ଟୁ ଡେଟ୍ ରଖିବ। ଆପଣଙ୍କୁ କେବଳ ଆଇଟମ୍ ଟାଇପ୍ କରିବାର ଅଛି ଆଉ ଗ୍ରୋଇସ୍ କହିଦବ, ବସ୍, ସବୁଠୁ ଭଲ ପ୍ରଡକ୍ଟ ଆଉ ସବୁଠୁ ଶସ୍ତା ପ୍ରଡକ୍ଟ ଏଇଠି ଅଛି। Simple UI, real time price alert ଆଉ monthly savings. Growiz will be your budget BFF. ପଛେ ସେଇଟା ଆପଣଙ୍କ ଘରର ଗ୍ରୋସରୀ ହଉ ବା ଲାଷ୍ଟ ମିନିଟ୍ ପାର୍ଟି ଏସେନ୍ସିଆଲ୍ସ, ଗ୍ରୋଇସ୍ ସବୁ ସ୍ମାର୍ଟ ବାୟର୍ସଙ୍କର ହବ ପାର୍ଟନର। ଆଉ ଏଇ ବିଏଫଏଫ କୁ ଦରକାର ବିଏଫକେ, ମାନେ ବିగ్ ଫଣ୍ଡସ୍। ସେଥିପାଇଁ ମୋର ଆସ୍କ ହେଉଛି 15 lakhs on a discount of 25% with convertible note. ତ କ'ଣ ଆପଣ ରେଡି ଅଛନ୍ତି ଆମ ସହିତ ହାତ ମିଶାଇବା ପାଇଁ to make grocery shopping easy with Growiz?
ବହୁତ ବଢିଆ। ଏଇଟା ସବୁଠୁ ଫାଷ୍ଟେଷ୍ଟ ସ୍ପିଚ୍ ଥିଲା।
Very good.
ଟିକେ ମୁଁ ଜାଣିବା ପାଇଁ ଚାହୁଁଛି କି ଆପଣଙ୍କ ବ୍ୟାକଗ୍ରାଉଣ୍ଡ କ'ଣ, ଆପଣ କ'ଣ ପଢିଛନ୍ତି ଆଉ ଆପଣଙ୍କୁ ଏ ଆଇଡିଆ କେମିତି ଆସିଲା, କୋଉଠୁ ଆସିଲା?
ସୋ ବେସିକାଲି ଏବେ ମତେ 18 ବର୍ଷ ହେଇଗଲାଣି and I am so ଏବେ ମୁଁ ଜଣେ ଷ୍ଟୁଡେଣ୍ଟ ଅଛି।
ଆମକୁ ତ ଏ ବୟସରେ ଆଇଡିଆ ହିଁ ଆସୁନଥିଲା କ'ଣ କରିବାର ଅଛି। ହେଲେ ଇଏ ଆଇଡିଆ କରିସାରିଲେଣି ଯେ ଲୋକଙ୍କ ଦ୍ୱାରା କ'ଣ କରିବେ।
ଆରେ, ତାଠୁ ବଡ ଆଇଡିଆ ଯେ 15 ଲକ୍ଷ ଦେଇଦିଅ, ତା ପୁଣି କନଭର୍ଟେବଲ ନୋଟରେ। ସେଇ ଆଇଡିଆ ବେଶୀ ଇମ୍ପୋର୍ଟାଣ୍ଟ। ସେଇଟା କୋଉଠୁ ଆସିଲା?
18 ବର୍ଷ ବୟସରେ ଆଇଡିଆ ଭାବିବା, ବିଜନେସ୍ ବିଷୟରେ ଭାବିବା ବହୁତ ବଡ଼ କଥା।
Thank you so much, sir.
ପାଠପଢ଼ା ବିଷୟରେ ବି ଟିକେ କୁହନ୍ତୁ କି କେମିତି ଆପଣ କ'ଣ ଆସିଛନ୍ତି?
Yes sir. So I am pursuing your degree. ଗୋଟେ ଡିଗ୍ରୀରେ ପରସ୍ୟୁ କରୁଛି, which is BBA, ଯୋଉଟା ବ୍ରାଣ୍ଡିଂ ଆଉ ଆଡଭର୍ଟାଇଜିଂ କୁ ନେଇକି ହୁଏ, NMIMS School of Branding and Advertising. ଆଉ ଏଇ ଆଇଡିଆ ବେସିକାଲି ଓରିଜିନେଟ୍ ହେଲା ମୋର ନିଜ ଏକ୍ସପିରିଏନ୍ସରେ, ୟୁଜର ଏକ୍ସପିରିଏନ୍ସରୁ। ଆଉ ଆମ ଡେଲି ୟୁଜର ଆଉ ୟୁଜୁଆଲି ଏକ୍ଜାମ୍ ଟାଇମ୍ରେ ବହୁତ ଗୁଡ଼ିଏ ଦରକାର ହେଇଥାଏ, ସ୍ନାକ୍ସ ଦରକାର ହୁଏ, ରିଫ୍ରେଶମେଣ୍ଟ ଦରକାର ହୁଏ। ତ ସେଇ ଟାଇମ୍ରେ ଏଇ ଆଇଡିଆ ଓରିଜିନେଟ୍ ହେଲା କି ଯଦି ମୁଁ ଏଇ ପ୍ରୋବ୍ଲେମରୁ ସଫର କରୁଛି, ଯଦି ମୋତେ ଆପ୍ରୁ ବେଶୀ ଜଗଲ କରିବାକୁ ପଡୁଛି, କୋଉଠି ଆଭେଲେବିଲିଟି ଅଛି, କୋଉଠି ଡେଲିଭରି ଅଛି, କେତେ କୋଉଠି ପ୍ରାଇସ୍ କମ୍ ଅଛି, ତ ବହୁତ ଗୁଡ଼ିଏ ୟୁଜର୍ସ ଅଛନ୍ତି ଯେଉଁମାନେ ଆକ୍ଚୁଆଲି ଏଇଟା ଫେସ୍ କରୁଛନ୍ତି। ଆଉ ଯେତେବେଳେ ମୁଁ ଜାଣିଲି ଆଇଡିଆ ବାଜ୍ ପ୍ଲାଟଫର୍ମ ଅଛି, ତ ମୋତେ ବି ଟ୍ରାଏ କରିବା ଦରକାର।
ଇଏ ତାଙ୍କ କଲେଜରେ ଏଣ୍ଟରପ୍ରିନିୟର ସେଲ୍ ବି ମଧ୍ୟ ଚଲାନ୍ତି।
Very good.
Yes.
Very nice.
Very good.
ମୋର ଏଇ ଆଇଡିଆରେ ବହୁତ ଇଣ୍ଟରେଷ୍ଟ ଅଛି, କାରଣ ମୁଁ 100% ଅନଲାଇନ୍ ସପିଂ କରେ ଆଉ ମୁଁ ସବୁବେଳେ ଡିସକାଉଣ୍ଟ ହିଁ ଚାହିଁଥାଏ।
ରିଏଲି?
ବର୍ତ୍ତମାନ ମୋର ଗୋଟିଏ ସ୍ପେସିଫିକ୍ କ୍ୱେଶ୍ଚିନ୍ ହେଲା, ଆପଣ ବର୍ତ୍ତମାନ କହିଲେ କି କ୍ୱିକ୍ କମ୍ ପ୍ଲାଟଫର୍ମସ୍ ଏଗ୍ରିଗେସନ ଉପରେ ପ୍ରଡକ୍ଟ ବନାଉଛନ୍ତି।
Right sir.
ତ ଆପଣ ଚାରିଟି ପ୍ଲାଟଫର୍ମରେ କାମ କରିବାକୁ ଚାହୁଁଛନ୍ତି ନା ଆହୁରି ମୋର ଦେନ୍?
ଏବେ ଆମେ କ୍ୱିକ୍ କମର୍ସରେ ଫୋକସ୍ କରିବୁ।
ତାହେଲେ ଚାରିଟା platforms।
ୟା, ସୋ ବେସିକାଲି ଏବେ କ୍ୱିକ୍ କମର୍ସରେ ଆହୁରି ପ୍ଲାଟଫର୍ମ ଆସିବ, ସୋ ଆମେ ତାଙ୍କ ସହିତ ବି କାମ କରିପାରିବୁ।
ସବୁ ବ୍ରାଣ୍ଡସ୍ ନିଜର IT systems ଭିତରେ ସମସ୍ତେ ଚେଷ୍ଟା କରନ୍ତି କି ସେ ସବୁ ପୋର୍ଟାଲ୍ସକୁ ଗୋଟିଏ ପ୍ରଡକ୍ଟ, ଗୋଟିଏ ପ୍ରାଇସିଂ ଦିଅନ୍ତୁ। ଯଦି ଆପଣଙ୍କ ବ୍ରାଣ୍ଡସ୍ ଆଲାଇନ୍ ହେଇଯାଏ ସବୁ ଜାଗାରେ ଗୋଟିଏ ପ୍ରାଇସିଂ ଦେବା ପାଇଁ କି, ତ ଆପଣଙ୍କର ଯୋଉ ମଡେଲିଂ ଅଛି ତାର ୟୁଜ୍ କେମିତି ହବ?
ସବୁ କ୍ୱିକ୍ କମର୍ସରେ if you C, ପ୍ରଡକ୍ଟରେ କିଛି ନା କିଛି ଡିଫରେନ୍ସ ରହିଯାଏ, ପଛେ 2% ହଉ ବା 5% ହଉ। ଆଉ ଆମର ନା ପ୍ରାଇସ୍ କେବଳ ଓନ୍ଲି କ୍ୟାଟେଗୋରୀ ନୁହେଁ, ଆମେ ପ୍ରାଇସ୍ରେ ବି କାମ କରିବୁ, product range, product availability, offers and discount ଆଉ ଡେଲିଭରି ସ୍ପିଡ୍ ବି ରହିବ। ସୋ ପ୍ରାଇସ୍ ବି ଆସ୍ପେକ୍ଟ ଅଛି, ଆଜ୍ ୱେଲ୍ ଆଜ୍ ଆମର ଅଲଗା ବି କ୍ୟାଟେଗୋରୀ ଅଛି, ସେଥିରେ ବି ଆମେ କାମ କରିବୁ।
ସ୍ପେସିଆଲି ଏଇଟା କ୍ୱିକ୍ କମର୍ସରେ ଆଭେଲେବଲ୍ ହେବା ବହୁତ କ୍ରୁସିଆଲ, କାରଣ ସେମ୍ ଟାଇମ୍ରେ, ସେମ୍ ପିନ୍ କୋଡ୍ରେ, ସେମ୍ ଷ୍ଟୋରରେ ଏ ପ୍ରଡକ୍ଟଟା ଆଭେଲେବଲ୍ ହେବାଟା ବହୁତ କଷ୍ଟକର କଥା।
Agreed sir.
ଆଉ ଗୋଟେ କଥା ହେଲା କି ଇ କମର୍ସରେ ସବୁବେଳେ ଏବେ, କାରଣ ଇଏ ଏଇ ପ୍ଲାଟଫର୍ମରେ 6, 8, 10 ଇୟର୍ସ ହବ କାମ କରୁଛନ୍ତି, ତ ବ୍ରାଣ୍ଡକୁ ବି ବୁଝିବାକୁ ପଡ଼ିବ କି ତାର ପ୍ରାଇସଟା କେମିତି ମେଣ୍ଟେନ୍ କରିବ, କାରଣ ଏ ପ୍ଲାଟଫର୍ମଟା ଡିସକାଉଣ୍ଟ ଫେଜ୍ରେ ଆଭେଲେବଲ୍ ନଥାଏ।